12 ଏପ୍ରିଲ ବୁଧବାର। ଶୁଭ ସକାଳ ଦର୍ଶକ ବନ୍ଧୁ, ଆଜିର ରାଶିଫଳ। ରାଶି ଜିନିଷ ଉପରେ କାମ କରିବା ପାଇଁ ଏକ ଲାଭଦାୟକ ଦିନ, ଯାହା ଆପଣଙ୍କ ସ୍ୱାସ୍ଥ୍ୟରେ ଉନ୍ନତି ଆଣିବ। କୌଣସି ଦୀର୍ଘକାଳୀନ ବିନିଯୋଗରୁ ଦୂରେଇ ରୁହନ୍ତୁ ଏବଂ ବାହାରକୁ ଯିବାକୁ ଚେଷ୍ଟା କରନ୍ତୁ ଏବଂ ଆପଣଙ୍କର ଭଲ ସାଙ୍ଗ ସହିତ କିଛି ସୁଖଦ ମୁହୂର୍ତ୍ତ ବିତାନ୍ତୁ। ସମସ୍ୟାକୁ ନିଜ ମନରୁ ଦୂରେଇ ଦିଅ ଏବଂ ଉଭୟ ଘରେ ଏବଂ ସାଙ୍ଗମାନଙ୍କ ମଧ୍ୟରେ ତୁମ ସ୍ଥିତିକୁ ସୁଧାରିବାର ଧ୍ୟାନ ଦିଅ। ଏବେ ଯିବା ପରବର୍ତ୍ତୀ ରାଶି। ଅଧିକ ଆଶାବାଦୀ ହେବାକୁ ନିଜକୁ ଉତ୍ସାହିତ କର। ଯଦି ଆପଣ ଦିନର ଟଙ୍କା ସମସ୍ୟାର ମୁକାବିଲା ଜାରି ରଖନ୍ତି, ତେବେ ସନ୍ଧ୍ୟାରେ ଆପଣ ଲାଭ ହାସଲ କରିବାର ସମ୍ଭାବନା ଅଛି। ଅଧ୍ୟୟନ ମୂଲ୍ୟରେ ବାହ୍ୟ କାର୍ଯ୍ୟାଳୟରେ ଅତ୍ୟଧିକ ଉତ୍ସାହିତ ଆପଣଙ୍କ ପିତାମାତାଙ୍କ କ୍ରୋଧକୁ ଆମନ୍ତ୍ରଣ କରିପାରେ। ଯୋଜନା କ୍ୟାରିୟର ଖେଳ ପରି ଗୁରୁତ୍ୱପୂର୍ଣ୍ଣ। ତୁମ ପିତାମାତାଙ୍କୁ ଖୁସି କରିବା ପାଇଁ ଉଭୟ ସନ୍ତୁଳନ କରିବା ଭଲ। ଏବେ ଯିବା ପରବର୍ତ୍ତୀ ରାଶି। ମିଥୁନ ରାଶି। ମିଥୁନ ରାଶି, ପରିବାର ସଦସ୍ୟଙ୍କ ସହ ସାମାଜିକ ମିଳନ ସମସ୍ତଙ୍କ ଭଲ ମନୋବଳ ରଖିବ। ପ୍ରେମରେ ମନ୍ତ୍ର ଆଜି ତୁମକୁ ବାନ୍ଧିବାକୁ ପ୍ରସ୍ତୁତ। କେବଳ ସୁଖ ଅନୁଭବ କର। ଉଚ୍ଚ ପ୍ରଦର୍ଶନ ଏବଂ ଉଚ୍ଚ ପ୍ରୋଫାଇଲ୍ ପାଇଁ ଆଜି ଏକ ଦିନ। ଅନାବଶ୍ୟକ ଅସୁବିଧା ଏବଂ ବିବାଦଠାରୁ ଦୂରେଇ ଆପଣ ଆଜି ଯେକୌଣସି ମନ୍ଦିର, ଗୁରୁଦ୍ୱାର କିମ୍ବା କୌଣସି ଧାର୍ମିକ ସ୍ଥାନରେ ଆପଣଙ୍କର ଖାଲି ସମୟ ବିତାଇ ପାରିବେ। ଏବେ ଯିବା ପରବର୍ତ୍ତୀ ରାଶି। କର୍କଟ। ବନ୍ଧୁମାନେ ସମର୍ଥନ କରନ୍ତି ଏବଂ ଆପଣଙ୍କୁ ଖୁସି ରଖିବେ। ହଠାତ୍ ପାଣ୍ଠିର ପ୍ରବାହ ତୁମର ବିଲ୍ ଏବଂ ତୁରନ୍ତ ଖର୍ଚ୍ଚ ଯତ୍ନ ନିଅ। ଆପଣଙ୍କର ଜୀବନସାଥୀଙ୍କ ସ୍ୱାସ୍ଥ୍ୟ ଚାପ ଏବଂ ଚିନ୍ତାର କାରଣ ହୋଇପାରେ, କାରଣ ଦିନଟି ଆପଣଙ୍କ ଚାରିପାଖରେ ଗୋଲାପର ସୁଗନ୍ଧ ଆଣିବ। ପ୍ରେମର ଆନନ୍ଦ ଉପଭୋଗ କରନ୍ତୁ। ଏବେ ଯିବା ପରବର୍ତ୍ତୀ ରାଶି। ସିଂହ ରାଶି। ସିଂହ, ଜୀବନ ପ୍ରତି ଏକ ଉଦାର ମନୋଭାବ ପୋଷଣ କର। ତୁମର ଜୀବନ ଅବସ୍ଥା ଉପରେ ଅଭିଯୋଗ ଏବଂ ବିରକ୍ତ ହେବାର କୌଣସି ବ୍ୟବହାର ନାହିଁ। ଏହା ଏକ ମାଗୁଥିବା ଚିନ୍ତାଧାରା ଯାହା ଜୀବନରେ ସୁଗନ୍ଧକୁ ନଷ୍ଟ କରିଦିଏ ଏବଂ ଏକ ବିଷୟବସ୍ତୁ ଜୀବନ ବଞ୍ଚିବାକୁ ଆଶାକୁ ମାରିଦିଏ। ଏବେ ଯିବା ପରବର୍ତ୍ତୀ ରାଶି। କନ୍ୟା, କିଛି ମାନସିକ ଚାପ ସତ୍ତ୍ୱେ ସ୍ୱାସ୍ଥ୍ୟ ଭଲ ରହିବ। ଆଜି ଆପଣଙ୍କ କୌଣସି ସାହାଯ୍ୟ କିମ୍ବା ସାହାଯ୍ୟ ବିନା ଟଙ୍କା ରୋଜଗାର କରିବାକୁ ସକ୍ଷମ ହେବେ। ତୁମର ସମୟାନୁବର୍ତ୍ତୀ ସାହାଯ୍ୟ କାହାକୁ ଦୁର୍ଭାଗ୍ୟକୁ ବଞ୍ଚାଇବ। ପ୍ରେମର ମନ୍ତ୍ର ଆଜି ତୁମକୁ ବାନ୍ଧିବାକୁ ପ୍ରସ୍ତୁତ। କେବଳ ସୁଖ ଅନୁଭବ କର। ଆଜି କାର୍ଯ୍ୟକ୍ଷେତ୍ରରେ ଆପଣଙ୍କ ପ୍ରତ୍ୟେକଟି ଉପରେ ଏକ ଉପର ହାତ ଥାଇପାରେ। ଏବେ ଯିବା ପରବର୍ତ୍ତୀ ରାଶି। ତୁଳା ରାଶି। ତୁଳା, ତୁମେ କିଛି ଆଘାତ ସମ୍ମୁଖୀନ ହେବାବେଳେ ତୁମେ ଅତ୍ୟଧିକ ସାହସ ଏବଂ ଶକ୍ତି ପ୍ରଦର୍ଶନ କରିବା ଆବଶ୍ୟକ। ତୁମର ଆଶୀର୍ବାଦ ମନୋଭାବ ଦ୍ୱାରା ତୁମେ ସହଜରେ ଏହାକୁ ଦୂର କରିପାରିବ। ଯେଉଁମାନେ କ୍ଷୁଦ୍ର ବ୍ୟବସାୟୀ ଚଳାଉଛନ୍ତି, ସେମାନେ ଆଜି ବନ୍ଦ ଥିବା ଲୋକଙ୍କଠାରୁ କୌଣସି ପରାମର୍ଶ ପାଇବେ ଯାହା ସେମାନଙ୍କୁ ଆର୍ଥିକ ଦୃଷ୍ଟିରୁ ଉପକୃତ କରିପାରିବ। ଏବେ ଯିବା ପରବର୍ତ୍ତୀ ରାଶି। ବିଛା ରାଶି। ବିଛା, ତୁମର ବିଶାଳ ଆତ୍ମବିଶ୍ୱାସ ଏବଂ ସହଜ କାର୍ଯ୍ୟସୂଚୀ ଆଜି ଆପଣଙ୍କୁ ଆରାମ କରିବାକୁ ପର୍ଯ୍ୟାପ୍ତ ସମୟ ଆଣିଥାଏ। ଯଦି ତୁମେ ଅନୁଭବ କରୁଛ ଯେ ତୁମର ପର୍ଯ୍ୟାପ୍ତ ଅର୍ଥ ନାହିଁ, ତେବେ ଟଙ୍କା ପରିଚାଳନା ଏବଂ ସ୍ୱୟଂ ବିଷୟରେ ଜଣେ ବୟସ୍କଙ୍କଠାରୁ ପରାମର୍ଶ ନିଅ। ଏକ ନୂତନ ପରିବାର ସଦସ୍ୟଙ୍କ ଆଗମନ ଖବର ଆପଣଙ୍କୁ ଆକର୍ଷିତ କରିପାରେ। ଆଶା କରି ଏକ ପାର୍ଟି ପକାଇ ତୁମର ଆନନ୍ଦକୁ ପାଳନ କର। ଏବେ ଯିବା ପରବର୍ତ୍ତୀ ରାଶି। ଧନୁ, ବାହ୍ୟ କ୍ରୀଡ଼ା ଆପଣଙ୍କୁ ଆକର୍ଷିତ କରିବ। ଧ୍ୟାନ ଏବଂ ଯୋଗ ଲାଭ ଆଣିବ। ବିଳମ୍ବିତ ଦେୟଗୁଡ଼ିକ ପୁନରୁଦ୍ଧାର ହେବାର ଅର୍ଥ ସ୍ଥିତିରେ ଉନ୍ନତି ଆସେ। ଧୂମପାନରୁ ମୁକ୍ତି ପାଇବା ପାଇଁ ପ୍ରତି ଆପଣଙ୍କୁ ଉତ୍ସାହିତ କରିବ। ଅନ୍ୟ ଖରାପ ଅଭ୍ୟାସରୁ ମଧ୍ୟ ମୁକ୍ତି ପାଇବା ଠିକ୍ ସମୟ। ମନେ ରଖ ଯେ ଲୁହା ଗରମ ହେଲେ ଆମେ ମାରିବା ଉଚିତ। ଏବେ ଯିବା ପରବର୍ତ୍ତୀ ରାଶି। ମକର ରାଶି। ମକର, ତୁମେ କିଛି ଉଚ୍ଚ ପ୍ରୋଫାଇଲ୍ ବ୍ୟକ୍ତିଙ୍କୁ ଭେଟିବା ବେଳେ ବିବ୍ରତ ହୁଅ ନାହିଁ ଏବଂ ଆତ୍ମବିଶ୍ୱାସ ହରାନ୍ତୁ ନାହିଁ। ବ୍ୟବସାୟ ପାଇଁ ପୁଞ୍ଜି ପରି ଉତ୍ତମ ସ୍ୱାସ୍ଥ୍ୟ ପାଇଁ ଏହା ଅତ୍ୟନ୍ତ ଜରୁରୀ। ଜ୍ଞାନୀ ପୁଞ୍ଜି ବିନିଯୋଗ କେବଳ ରିଟର୍ଣ୍ଣ ଆଣିବ। ତେଣୁ ନିଶ୍ଚିତ ହୁଅ ଯେ ତୁମେ ତୁମର କଷ୍ଟ ଉପାର୍ଜିତ ଟଙ୍କା କେଉଁଠାରେ ରଖିବ। ତୁମେ କଳ୍ପନା କରିବା ଅପେକ୍ଷା ସମ୍ପର୍କୀୟଙ୍କୁ ଭେଟିବା ବହୁତ ଭଲ ହେବ। ଏବେ ଯିବା ପରବର୍ତ୍ତୀ ରାଶି। କୁମ୍ଭ ରାଶି। ଏବେ ଦେଖିବା କୁମ୍ଭ ରାଶି। କୁମ୍ଭ, ବନ୍ଧୁମାନେ ସମର୍ଥନ କରନ୍ତି ଏବଂ ଆପଣଙ୍କୁ ଖୁସି ରଖିବେ। ତୁମର ଟଙ୍କା କେଉଁଠାରେ ଖର୍ଚ୍ଚ ହେଉଛି ତାହା ଉପରେ ତୁମେ ନଜର ରଖିବା ଆବଶ୍ୟକ, ନଚେତ ତୁମେ ଆଗାମୀ ସମୟରେ ସମସ୍ୟାର ସମ୍ମୁଖୀନ ହୋଇପାରିବ। ତୁମେ ତୁମର ପରିବାରକୁ ଉପଯୁକ୍ତ ସମୟ ଦିଅ। ସେମାନଙ୍କୁ ଅନୁଭବ କର ଯେ ତୁମେ ସେମାନଙ୍କ ଯତ୍ନ ନିଅ। ସେମାନଙ୍କ ସହିତ ତୁମର ଗୁଣାତ୍ମକ ସମୟକୁ ତ୍ୱରାନ୍ୱିତ କର। ଏବେ ଯିବା ପରବର୍ତ୍ତୀ ରାଶି। ମୀନ, ସ୍ୱାସ୍ଥ୍ୟ ଭଲ ରହିଥାଏ। ତୁମେ ପରିବାର ପ୍ରକୃତରେ ଏହାକୁ ପ୍ରଶଂସା କରିବ। ଉଚ୍ଚ ପ୍ରଦର୍ଶନ ଏବଂ ଉଚ୍ଚ ପ୍ରୋଫାଇଲ୍ ପାଇଁ ଆଜି ଏକ ଦିନ। ଲୋକଙ୍କ ସହିତ ଜଡ଼ିତ ହେବାକୁ ପ୍ରତିରୋଧ କରନ୍ତୁ ଯାହା ଆପଣଙ୍କର ପ୍ରତିଷ୍ଠା କ୍ଷତି ପହଞ୍ଚାଇବ। ମୁଁ କହିଦେଲି ଏବେ 12ଟି ରାଶିର ରାଶିଫଳ। ତ ପୁଣି କହି ରଖୁଛି ଦର୍ଶକ ବନ୍ଧୁ, ଯେଉଁମାନେ ମୋ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ପ୍ଲିଜ୍ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, ଯାହାଫଳରେ କି ଆପଣ ଲେଟେଷ୍ଟ ଅପଡ଼େଟ୍ ନ୍ୟୁଜ୍ ସର୍ବପ୍ରଥମେ ପାଇପାରିବେ।
ଆଉ ଲେଟେଷ୍ଟ ଅପଡ଼େଟ୍ ରାଶିଫଳ ପ୍ରତ୍ୟେକ ଦିନ ପାଇପାରିବେ। ତ ରହୁଛି, ନମସ୍କାର।